Everyone, welcome and welcome back to my mini vlog at village. ଆଜି ଥିଲା ମୋର ଥାର୍ଡ଼ ଡେ ଗାଁରେ। ତ ମାମାମାନଙ୍କ ସାଙ୍ଗରେ ମୁଁ ଚାଲିଲି ଟିକେ ମର୍ଣ୍ଣିଂ ୱାକ୍ରେ। ତ ମର୍ଣ୍ଣିଂ ୱାକ୍ରେ ମାମା ଏକା ସବୁ ଫୁଲ ତୋଳିକି ଆଣୁଥିଲେ ଏଠି, ମୁଁ ଦେଖିଦେଲି। ତାପରେ ଏଇଠି ପେଟେଚଣ୍ଡୀ ଟିକେ ଦର୍ଶନ ସାରିକି ମାଆଙ୍କୁ ମୁଣ୍ଡିଆ ମାରିଦେଇକି ଆମେ ଫେରି ଆସିଥିଲୁ ଘରକୁ। ଘରକୁ ଆସିକି ମାମା ମୁଁ ଗାଧା ପାଧା ସାରି ଦେଇଥିଲୁ। ତାପରେ ମୁଁ ବନେଇ ଦେଇଥିଲି ସମସ୍ତଙ୍କ ପାଇଁ କଡ଼କ ଚାୟ। ତ ସମସ୍ତେ ଏଇଠି ଚା ପିଇବାକୁ ଦେଇ ଦେଇଥିଲି ଆଉ ଲାଷ୍ଟରେ ମୁଁ ବି ଟିକେ ଚା ପିଇ ଦେଇଛି ଏଠି। ତାପରେ ଜଳଖିଆ କ'ଣ ବନେଇବି ବୋଲି ଭାବୁଥିଲି। ମାମା କହିଲା କି କାଲିର ସୋଦୁଅ କିଛି ବଳିଯାଇଛି, ତ ସେଥିରେ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର ପକେଇକି ମୁଁ ବନେଇଦେଲି ସ୍ପେଶାଲ୍ ମସଲା ଚକୁଳି। ତାପରେ ବନେଇ ଦେଇଥିଲି ଟିକେ ଇପି। ଇପି ବନେଇ ସାରିବା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ମୁଁ ନିଜେ ବି ଟିକେ ଖାଇ ଦେଇଥିଲି। ଆଉ ଖାଇସାରିବା ପରେ ଏଇଠି ଦେଖେ ତ ଆମ ଶ୍ରଦ୍ଧା ଆସିଛି ଏଠି ଘରକୁ। ବାବାଙ୍କର ଗୋଟେ ପାଦକୁ ପ୍ରଣାମ କରିକି ତା ମନ ବୁଝିଲାନି, ସେ ଏପଟେ ଆଉଥରେ ଚାଲିଲା ବାବାଙ୍କର ଆଉ ଗୋଟେ ପାଦକୁ ପ୍ରଣାମ କରିବା ପାଇଁ। ତାପରେ ସେ ଏପଟେ ଆସିକି ମାମାକୁ ପ୍ରଣାମ କରିଦେଇଥିଲା, ଦେନ୍ ମୋତେ ବି ପ୍ରଣାମ କରିବା ପାଇଁ ଲିଟରାଲି ଭୁଲି ଯାଇଥିଲା। ଫିର୍ ପୁଣି ଆଉଥରେ ପଛରେ ବୁଲିକି ଆସିକି ମୋତେ ଏଇଠି ପ୍ରଣାମ କରିଦେଇଛି। ପ୍ରଣାମ କରିସାରିଲା ପରେ ମୁଁ ତାକୁ ଖାଇବା ପାଇଁ ଡାକିଥିଲି, ବଟ୍ ସେ ଖାଇବା ପାଇଁ ଆସୁନଥିଲା, କାହିଁକିନା ତା ଲିପଷ୍ଟିକ୍ ଛାଡ଼ିଯିବ। ଦେନ୍ ମୁଁ ତାକୁ ଏଇଠି ସମସ୍ତଙ୍କୁ ଗୋଟେ କିସ୍ ଦେବା ପାଇଁ କହିଥିଲି, ଫିର୍ ବି ସେ ଦେଉନଥିଲା, ତା ଲିପଷ୍ଟିକ୍ ଛାଡ଼ିଯିବ ବୋଲି। ତାପରେ ଗୋଦାମକୁ ଆସିକି ଦେଖେ ତ ବିଲେଇ ଦୁଇ ଜଣ ପଶି ଯାଇଛନ୍ତି ଆମ ଗୋଦାମ ଘର ଭିତରେ। ତାପରେ ମାମାକୁ କହିକି ମୁଁ ସେମାନେ ଦୁଇ ଜଣଙ୍କୁ ବାହାର କରିଦେଇଥିଲି। ତାପରେ ଘରକୁ ଆସିଥିଲା ମୋ ପୁତୁରା। ଏତେ ଦିନ ପରେ ମୁଁ ଆସିଛି, ମୋତେ ଦେଖା କରିବା ପାଇଁ ଆସିଥିଲା। ତା ସାଙ୍ଗରେ ଏଇଠି ଗେଲଗମାତ ହେଇକି ମୁଁ ପଳେଇ ଆସିଥିଲି ଘରକୁ। ଛାତ ଉପରେ ଦେଖେ ତ ଏତେ ସାରା କକି ବୁଲୁଛନ୍ତି। Thank you for watching. Bye bye. Like, share and subscribe.